ଗରୁଡ଼ ପୁରାଣରେ କୁହାଯାଇଛି, ପତ୍ନୀ କେଉଁ କାମ କରିଥିଲେ ତାର ପତିର ମୃତ୍ୟୁ ଶୀଘ୍ର ହୋଇଥାଏ। ତେବେ ଆସନ୍ତୁ, ଏହାର କାରଣ କ'ଣ ରହିଛି ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜୀବନ ସେ ପର୍ଯ୍ୟନ୍ତ ଅଧୁରା ରହିଥାଏ, ଯେ ପର୍ଯ୍ୟନ୍ତ ତାକୁ ତାର ଜୀବନ ସାଥୀଟିଏ ମିଳିନଥାଏ। ପତ୍ନୀକୁ ଶାସ୍ତ୍ର ଅନୁସାରେ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଯଦି କୌଣସି ପତ୍ନୀ ତାର ପତି ପାଇଁ ବ୍ରତ ଉପବାସ ରଖିଥାଏ, ତେବେ ପତିର ଆୟୁଷ ବଢ଼ିଥାଏ। କିନ୍ତୁ ଗରୁଡ଼ ପୁରାଣରେ କିଛି କାରଣ କୁହାଯାଇଛି, ଯାହାଦ୍ୱାରା ପତିର ଆୟୁଷ କମ୍ ହୋଇଥାଏ, ପତିର ମୃତ୍ୟୁ ପତ୍ନୀ ପୂର୍ବରୁ ହୋଇଥାଏ। ତେବେ ସେସବୁ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଯଦି କୌଣସି ବିବାହିତା ନାରୀ ବ୍ରତ ଏବଂ ଉପବାସ ରଖିଥାଏ, କିନ୍ତୁ ଅନ୍ୟମାନଙ୍କ ଅଗୋଚରରେ ଲୁଚାଇ କରି ଖାଦ୍ୟ ଖାଇଥାଏ, ତେବେ ତାର ପ୍ରଭାବ ତାର ପତି ଉପରେ ପଡ଼ିଥାଏ ଏବଂ ତାର ପତିର ଆୟୁଷ କମ ହୋଇଥାଏ। ଗରୁଡ଼ ପୁରାଣରେ ଏହା ସ୍ପଷ୍ଟ ରୂପେ କୁହାଯାଇଛି, ଯଦି କୌଣସି ପତ୍ନୀ ବ୍ରତ ରଖିଥାଏ, ତାକୁ ବ୍ରତ ପୂରା କରିବା ଉଚିତ। ଖାଦ୍ୟ ଖାଇବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୋଇନଥାଏ। ତେଣୁ ବ୍ରତ ରଖିଲେ ଖାଦ୍ୟ ଗ୍ରହଣ କରିବା ଅନୁଚିତ। ଯଦି କୌଣସି ପତ୍ନୀ ତାର ପତି ସହିତ ସର୍ବଦା କଳହ ଝଗଡ଼ା କରିଥାଏ, ମିଛ କହି ତାର ପତିର ଦେହ ବାରମ୍ବାର ଛୁଇଁଥାଏ, ତାଦ୍ୱାରା ତାର ପତିର ଶୀଘ୍ର ମୃତ୍ୟୁ ହୋଇଥାଏ। ଗରୁଡ଼ ପୁରାଣରେ ଏହା ବର୍ଣ୍ଣିତ ରହିଛି, ଯେଉଁ ସ୍ତ୍ରୀ ତାର ସ୍ୱାମୀକୁ ମିଛ କହି ବାରମ୍ବାର ତାର ସ୍ୱାମୀର ଦେହ ଛୁଇଁଥାଏ, ତେବେ ତାର ସ୍ୱାମୀର ଆୟୁଷ କମ ହୋଇଥାଏ, ସ୍ୱାମୀ ଶୀଘ୍ର ମୃତ୍ୟୁବରଣ କରିଥାଏ। ଏହା ସ୍ତ୍ରୀ ପାଇଁ ଘାତକ ପାପ ହୋଇଥାଏ। ପତିକୁ ପରମେଶ୍ୱର କୁହାଯାଏ। ଯଦି କୌଣସି ସ୍ତ୍ରୀ ମାଂସ ଖାଏ, ପତିର ଅନାଦର କରେ, ପତି ଉପରକୁ ହାତ ଉଠାଏ, ତେବେ ତାର ପତିର ଶୀଘ୍ର ମୃତ୍ୟୁ ହୋଇଥାଏ। ଅନ୍ୟ ଏକ ବଡ଼ କାରଣଟି ହେଉଛି, ଗୁରୁବାର ଦିନ ଯଦି କୌଣସି ବିବାହିତା ନାରୀ ମୁଣ୍ଡ ଧୋଇଥାଏ, ତେବେ ତାର ପତିର ମୃତ୍ୟୁ ଶୀଘ୍ର ହୋଇଥାଏ। ତେଣୁ ଗୁରୁବାର ଦିନ ଭୁଲରେ ମଧ୍ୟ କୌଣସି ବିବାହିତା ନାରୀମାନେ ମୁଣ୍ଡ ଧୋଇବା ଉଚିତ ନୁହେଁ। ବିବାହିତା ନାରୀମାନଙ୍କୁ ସର୍ବଦା ମଙ୍ଗଳସୂତ୍ର, ଶଙ୍ଖା ଏବଂ ସିନ୍ଦୁର ଧାରଣ କରିବା ଉଚିତ, ଯାହାଦ୍ୱାରା ତାର ପତିର ଆୟୁଷ ବୃଦ୍ଧି ହୋଇଥାଏ। ନଚେତ୍ ପତ୍ନୀ ଥାଉ ଥାଉ ତାର ପତିର ମୃତ୍ୟୁ ଶୀଘ୍ର ହୋଇଥାଏ।